ଅଛି ପଡ଼ା ପର୍ଦା ଦେଖୁଛୁ ନା?
ରଖେ ହରି ତ ମାରେ କିଏ? ମାଲିକ ତାକୁ ଖାଇବା ପିଇବାକୁ ଦେଇ କେତେ ଆଦର ଯତ୍ନରେ ରଖିଛି, ଆଉ ନାଁ ବି ଦେଇଛି କାଳିଆ। ରୂପ ଯେମିତି ନାଁ ବି ସେମିତି। ଆଉ ଖାସ୍ ସେଥିପାଇଁ ତ ଆଜି ତା ମାଲିକଙ୍କ ଜୀବନ ରକ୍ଷା କରିଛି କାଳିଆ। ଆପଣ ଚଳଚ୍ଚିତ୍ରରେ କୁକୁର ସାପ ଓ ସାପ ନେଉଳ ଲଢୁଥିବାର ଦୃଶ୍ୟ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା କୌଣସି ଚଳଚ୍ଚିତ୍ରର ନୁହେଁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଢିମ୍ବିରିଗୁଡ଼ା ଗ୍ରାମରେ ଘଟିଯାଇଛି ଏଭଳି କିଛି ଘଟଣା, ଯାହାକୁ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ନିଜ ମାଲିକ ଏବଂ ମାଲିକାଣୀକୁ ସାପ କବଳରୁ ରକ୍ଷା କରିଛି ପୋଷା କୁକୁର କାଳିଆ। ଆଜି ସକାଳୁ କୁକୁରର ମାଲିକ ମଦନ ଶବର ଏବଂ ତାଙ୍କ ସ୍ତ୍ରୀ ସବୁଦିନ ଭଳି ନିଜ କଦଳୀ ବାଡ଼ିକୁ ଯିବା ସମୟରେ ବିଷଧର ନାଗ ସାପଟିଏ ଅଳ୍ପକେ ମଦନ ଏବଂ ତାଙ୍କ ସ୍ତ୍ରୀକୁ ଦଂଶନ କରିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ପୋଷା କୁକୁର କାଳିଆ ସାପଟିକୁ ଦେଖି ଗର୍ଜନ କରି ଘମାଘୋଟ 15 ମିନିଟ୍ କାଳ ଲଢ଼େଇ କରିଥିଲା। ଶେଷରେ କାଳିଆ କୌଶଳ କ୍ରମରେ ସାପଟିକୁ ମାରିବାରେ ସଫଳ ହୋଇଥିଲା। ଦୁଇ ଜଣଙ୍କ ପ୍ରାଣ ବଞ୍ଚାଇଥିବାରୁ କାଳିଆକୁ ଧନ୍ୟବାଦ ଜଣାଇଛନ୍ତି ଦମ୍ପତି। ଏପରିକି କାଳିଆ ନିଜେ ମଧ୍ୟ ସୁରକ୍ଷିତ ରହିଛି।
ମୋ ପୋଷା କୁକୁର ଆଜି ଆମକୁ ଜୀବନ ବଞ୍ଚେଇଲା। ସକାଳୁ ବିଲକୁ ଯାଉଥିଲା ସମୟରେ 6 ଫୁଟର ନାଗ ସାପ ଆମକୁ ଜୀବନ ନେଇଥାନ୍ତା। ମୋ ପୋଷା କୁକୁର ଆମକୁ ଜୀବନ ବଞ୍ଚେଇଲା।
Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।